ଓଡ଼ିଶାରେ ଜି-୨୦ ସମ୍ମିଳନୀକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଦେଶ ବାହାରୁ ଆସୁଥିବା ଭିଆଇପିଙ୍କର ଗସ୍ତ, ସୁରକ୍ଷା ବ୍ୟବସ୍ଥା, ପାଇଲଟିଂ ବ୍ୟବସ୍ଥାର ମନିଟରିଂ ସିଷ୍ଟମ କରିବ ସିକ୍ୟୁରିଟି ଡିଭିଜନ। ଜି-୨୦ ସମ୍ମିଳନୀ ପାଇଁ କେନ୍ଦ୍ର ସରକାରଙ୍କ ନିକଟରୁ ଆସିଥିବା ଗାଇଡଲାଇନ୍ ଅନୁସାରେ ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ପୋଲିସ କମିଶନର ଅମୃତସର ଯିବା ସହିତ ଜି-୨୦ ଆୟୋଜନର ସମସ୍ତ ବ୍ୟବସ୍ଥା ଦେଖି ଆସିଛନ୍ତି। ଏନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଶେଷ ହୋଇଛି। ଏପ୍ରିଲ ଏବଂ ମେରେ ହେବାକୁ ଥିବା ଏହି ସମ୍ମିଳନୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏପ୍ରିଲ 23rd, 24th ଆମର ଅଛି ଜି-୨୦ର ଫାର୍ଷ୍ଟ ସମିଟ୍, ତାପରେ ମେ ମାସରେ ଅଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ବିଶିଷ୍ଟ ବ୍ୟକ୍ତି ଆସିବେ, ତାଙ୍କର ଥ୍ରେଟ୍ ପରସେପସନ୍ ହେଉ, ତା କେଉଁଠୁ ଆସିଛନ୍ତି, ଏସବୁକୁ ଆଖି ଆଗରେ ରଖି ଆମେ ଆମର ଆରେଞ୍ଜମେଣ୍ଟ କରିବୁ। ମୁଁ ଖାଲି ସୂଚେଇ ଦେଉଛି, ଯେଉଁ ପ୍ରସ୍ତୁତି ପର୍ବ ହେବା କଥା ସେ ପ୍ରସ୍ତୁତି ପ୍ରାୟତଃ ସରିଛି। ଆମର ଥରେ ପ୍ରୋଗ୍ରାମ୍ ଆସିଲେ ତାକୁ ଡିପ୍ଲୟ କରିବୁ। ଜି-୨୦ର ଅର୍ଗାନାଇଜେସନ୍ ରାଜ୍ୟ ପାଇଁ ଗୌରବର ବିଷୟ। ତେଣୁ ଆମେ ଅନ୍ତତଃ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରିବୁ, ଯେମିତିକି ଏଇ ଯେଉଁ ଜି-୨୦ ସମିଟ୍ର ଯେଉଁ ପାର୍ଟଟା ଭୁବନେଶ୍ୱରରେ ହେବ, ସୁରୁଖୁରୁରେ ହେଇପାରିବ।